ମହାକାଳପଡ଼ା ତହସିଲଦାରଙ୍କ ବିରୋଧରେ ସଙ୍ଗିନ ଅଭିଯୋଗ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ସହ କେନ୍ଦ୍ରାପଡ଼ା ସିଭିଲ କୋର୍ଟରେ ଏକ ଜମିଜମା ମାମଲାରେ ପକ୍ଷଭୁକ୍ତ ଥିବାବେଳେ ଗତ ନଭେମ୍ବର 30 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲଦାର ସରକାରୀ ଅମିନ ପଠାଇ ବଉଳକଣି ସରପଞ୍ଚଙ୍କ ସ୍ୱାମୀଙ୍କ ନେତୃତ୍ୱରେ ପ୍ରଭାକରପୁର ଗ୍ରାମରେ କିଛି ନିର୍ଦ୍ଦିଷ୍ଟ ମଦ ମାଫିଆଙ୍କୁ ସାଥିରେ ଧରି ଜଣାଶୁଣା ସମାଜସେବୀ ହରେକୃଷ୍ଣ ପାତ୍ରଙ୍କ ଘରେ ପଶି ଆକ୍ରମଣ ସହ ମହିଳା ସଦସ୍ୟଙ୍କୁ ଅସଦାଚରଣ ଓ ଘରୁ ବିଭିନ୍ନ ସାମଗ୍ରୀ ଲୁଟ୍ ସହ ସଂଘବଦ୍ଧ ଆକ୍ରମଣ ଓ ହାଇକୋର୍ଟ ନିଷେଧାଜ୍ଞା ମକଦ୍ଦମା ଥିବା ସତ୍ତ୍ୱେ କିପରି ଘରବାଡ଼ିରୁ ଗଛ କାଟି ବୋହି ନେଇଛନ୍ତି ବୋଲି ହରେକୃଷ୍ଣ ପାତ୍ର ଜମ୍ବୁ ମେରାଇନ୍ ଥାନାରେ ଅଭିଯୋଗ କରିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଦେଶୀ ରନ୍ଧା ମଧ୍ୟ
ଅବିନାଶ ପଣ୍ଡା, ଆଇନଜୀବୀ।
ହଁ, କ'ଣ କହିବେ ଏଇ ଯୋଉ ତହସିଲଦାରଙ୍କର ଅସୁବିଧା ଲୋକମାନଙ୍କର କରିଛନ୍ତି,
ଶୁଣନ୍ତୁ, ମହାକାଳପଡ଼ା ତହସିଲଦାର ଯେଉଁ ଘଟଣା କରିଛନ୍ତି, ସେଟା ଗୋଟେ ଅରାଜିକ ଚାଲିଛି। ସେ ମାନେ ଆମର ଜିଲ୍ଲା ପ୍ରଶାସନ, ଆମର ଯେଉଁ ବିଧାୟକ ରହିଲେ କି ମନ୍ତ୍ରୀ ରହିଲେ, ଆମର ପ୍ରଶାସନିକ ପୁରା ପୁରା ଢିଲା। ଏକ ଦୁଇରେ ହେଲା ହାଇକୋର୍ଟରେ କେସ୍ ଥାଇ, ଷ୍ଟାଟସ୍କୋ ଥାଇ କୋର୍ଟରେ କେସ୍ ଥିବାରୁ ତଳ କୋର୍ଟ କିଛି ବିଚାରଦାନ କରିପାରିବନି ବୋଲି ଏଟା ଅଛି, ଏଟା ଗାଇଡ଼ଲାଇନ୍ ଅଛି।
କିନ୍ତୁ ସେ ଜବରଦସ୍ତ ଜବରଦସ୍ତ ପଶିକି।
ନାଇଁ, ଜବରଦସ୍ତ ଯେଉଁ କାଟିଛନ୍ତି ଏଇଟା ଭୁଲ। ଦରକାର ପଡ଼ିଲେ ତହସିଲଦାର କାଠଗଡ଼ାକୁ ଯିବ, ତହସିଲଦାର ଚାକିରି ଯିବ। ଏବଂ ଆମେ ଏଇଠି ଦୃଷ୍ଟି ଆକର୍ଷଣ କରୁଛୁ ଜିଲ୍ଲାପାଳଙ୍କର ଓ ଉପଜିଲ୍ଲାପାଳଙ୍କର, ସେ ତୁରନ୍ତ ଏଇଟାକୁ ବିହିତ ତଦନ୍ତ କରନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁ IIC ଯେଉଁ ତାଙ୍କ କଥାରେ ଯେଉଁ ଚାଲିଛନ୍ତି, IIC ବି ଯେଉଁଟା କରିଛି ଠିକ୍ କରିନି। IIC ଆଗେ ନିଜର ଇଏଟା ଦେଖିବା କଥା ଏକ। ଦୁଇରେ ହେଲା ଯେଉଁ ହାଇକୋର୍ଟ ପଠେଇଛି, ଯେଉଁ ସରପଞ୍ଚ ସ୍ୱାମୀ କହିଲେ, ଆଜିକାଲି ସରପଞ୍ଚ ଯିଏ ହେଉଛନ୍ତି ତାଙ୍କ ସ୍ୱାମୀ, ତାଙ୍କ ଦିଅର ଏଇସବୁ କରୁଛନ୍ତି ରାଜନୀତି। ଏଇଟା ମିଛ କହିନି ଆମର ଯିଏ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡଗିରି ବିଧାୟକ, ଏ କଥା କହିଥିଲେ, ଏଇଟା ଆମ ନଲେଜରେ ବି ଅଛି।
ଆପଣଙ୍କର ଆଇନଜୀବୀ ହିସାବରେ ମତ କ'ଣ ରହିବ? ଲୋକଙ୍କୁ ଏମିତି ଆଇନ ମିଳିବ ନା ଏମିତି?
ନା, ଏଟା ମତ ରହିବ ଆମର ଯେଉଁଟା କହିଲେ ହାଇକୋର୍ଟରେ, ଯେଉଁ ମାନ୍ୟବର ହାଇକୋର୍ଟରେ କେସ୍ ହେଇଛି, ଯେଉଁ ଆଡ଼ଭୋକେଟ୍ ବନ୍ଧୁ ମୋର କରିଛନ୍ତି, ମୁଁ କହିବା ମତ ଏଇଟା ଠିକ୍ କରିନାହାନ୍ତି। ଯେଉଁଟା ସେ କରିଛନ୍ତି ତହସିଲଦାର, ଏଇଟା ଠିକ୍ କରିନାହାନ୍ତି। ତୁରନ୍ତ ହାଇକୋର୍ଟରେ ଆଉ ଗୋଟେ ପିଟିସନ୍ ହଉ, ତୁରନ୍ତ ସେ ଲୋକକୁ ନ୍ୟାୟ ମିଳୁ, ନହେଲେ ସେ ଲୋକ ପୁନଃ ଏଇଠି ବିଷ ଖାଇକି ଏଠି ଆତ୍ମହତ୍ୟା କରିବ। ଆଗାମୀ କି ଦାୟୀ ରହିବେ ଜିଲ୍ଲା ପ୍ରଶାସନ।
ସେମାନଙ୍କ ମଧ୍ୟରେ ଅନେକ ଦେଶୀ ରନ୍ଧା ମଦ ମାଫିଆ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ନାମରେ ପୂର୍ବରୁ ଥାନାରେ ଅନେକ ଥର ମାମଲା ମଧ୍ୟ ହୋଇଛି। ମହାକାଳପଡ଼ା ଥାନା ଆଇଆଇସି ଓ ତହସିଲଦାରଙ୍କ ମିଳିଭଗତରେ ଏଭଳି ବେଆଇନ କାର୍ଯ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଶ୍ରୀ ପାତ୍ର ମଧ୍ୟ ଅଭିଯୋଗ କରିଛନ୍ତି। ବିଭିନ୍ନ ସାମାଜିକ ସଂଗଠନ ଏଭଳି ଅମାନବୀୟ ଘଟଣା ସମ୍ପର୍କରେ ଦୃଢ଼ ନିନ୍ଦା କରୁଛନ୍ତି।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ଏ ଯୋଉ ମହାକାଳପଡ଼ା ତହସିଲଦାରଙ୍କ ଉପରେ ଯୋଉ ଆସିଛି ଅଭିଯୋଗ,
ଓଡ଼ିଶା ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଷ୍ଟାଟସ୍କୋ ରଖିବା ପାଇଁ, ତାକୁ ଭାଓଲେଟ୍ କରିକି ତହସିଲଦାର ଯେଉଁ କାମ କରୁଛନ୍ତି, ଜବରଦସ୍ତି ମାପ କରିକିରି ଚିହ୍ନଟ କରିବା ଆଉ ଲୋକଙ୍କୁ ଘର ଭିତରେ ପଶି ତାଙ୍କ ଜିନିଷପତ୍ର ଲୁଟ୍ କରିବା, ଭଙ୍ଗେଇ ଦେବା ଆଉ ସରପଞ୍ଚଙ୍କ କଥାରେ ତହସିଲଦାର ଚାଲିବା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି। ଆଜ୍ଞା, ଆପଣଙ୍କର ଜିଲ୍ଲାପାଳ 500 କୋଟି ଟଙ୍କା ମାଟି ଦେଇଛନ୍ତି, ପ୍ରତି ଜିଲ୍ଲାକୁ 2 2 କୋଟି ଟଙ୍କା। 4 ମାସ ଭିତରେ 2 କୋଟି ଟଙ୍କା ଖର୍ଚ୍ଚ କରିକି ଜିଲ୍ଲାପାଳମାନଙ୍କୁ ୟୁସି ଦେବେ ସରପଞ୍ଚ ମାନେ, ସେ ପଇସା କେଉଁଠି ଖର୍ଚ୍ଚ କରିବେ? ଦେଖିବେ ଆପଣଙ୍କର ସବୁ ଗୋଚର ଜାଗାରେ ଆପଣଙ୍କ ପାର୍କ ହେଉଛି, ଗୋଚର ଜାଗାରେ ରାସ୍ତା ତିଆରି ହେଉଛି, ଗୋଚର ଜାଗାରେ ପାର୍କ ଏ ଯେଉଁ ଖେଳ ପଡ଼ିଆ ହେଉଛି। 5 10ଟା ଚେୟାର ଥୋଇଦେଲେ 10 ଲକ୍ଷ ଲୁଟି ନିଅ। 500 କୋଟି ଟଙ୍କାରେ ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ 20ଟା ହେଇଥାନ୍ତା ଶୀତଳ ଭଣ୍ଡାର, ତାହେଲେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର ବଦଳିଥାନ୍ତା। କିନ୍ତୁ ଏ ଯେଉଁ 500 କୋଟି ଟଙ୍କାକୁ ଇଏ କେବଳ ବିକି ଦେଇଛନ୍ତି କ'ଣ ନା ପିସି ନିଅ, ପିସି ଦିଅ। ତାଙ୍କର ଏଇ ନ୍ୟାୟରେ ଯେଉଁ ପଠେଇଛନ୍ତି, ତେଣୁ ସିଏ ଆଉ ଉପାୟ ପାଉନାହାନ୍ତି ପଇସା କେମିତି ଖର୍ଚ୍ଚ କରିବେ ସରପଞ୍ଚମାନେ। ବର୍ତ୍ତମାନ ସରପଞ୍ଚମାନେ ଧରିଛନ୍ତି, ସରପଞ୍ଚଙ୍କର ହାତ ବାଢ଼ି ହେଇଛନ୍ତି ତହସିଲଦାରମାନେ। ଆମେ ଯେଉଁଠି ଯେତେ ବେଆଇନ କାମ କରିବୁ, ତମେ ସବୁ ତାକୁ ସୁରକ୍ଷା ଦିଅ। ତହସିଲଦାରମାନେ ବର୍ତ୍ତମାନ କେବଳ ସୁରକ୍ଷା ଦେଉଛନ୍ତି, ସରପଞ୍ଚମାନଙ୍କର ଢାଲ ସାଜିଛନ୍ତି। 500 କୋଟି ଟଙ୍କା ବର୍ତ୍ତମାନ ପ୍ରତି ପଞ୍ଚାୟତକୁ 1.5 କୋଟିରୁ 2 କୋଟି ଟଙ୍କା ଦିଆଯାଉଛି। ଆପଣମାନେ ଆପଣଙ୍କ ପଞ୍ଚାୟତର ସରପଞ୍ଚମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ଖାଲି କେବଳ ସେତିକି ଦେଖାନ୍ତୁ ଯେ ଆମ ପଞ୍ଚାୟତରେ 2 କୋଟି ଟଙ୍କା କାମ କଲ, କ'ଣ କେଉଁ ଲାଭ ହେଲା କାହାର। କେବଳ ଆପଣ ଦେଖନ୍ତୁ, ପିସି ନେଇ ପିସିଟାକୁ ପହଞ୍ଚେଇ ଦେଲେ ଉପର ମହଲରେ।
ସାଧାରଣ ଲୋକ ଠିକ ସେ ନ୍ୟାୟ ପାଇପାରୁନାହାନ୍ତି।
ଆପଣ ଲୋକଙ୍କ ପାଖରେ ପରଚେଜିଂ ପାୱାର ନାହିଁ, ପଇସା ନାହିଁ।
କେବଳ ଏଇ ଅଫିସରମାନଙ୍କ ପାଖରେ ସେ ପଇସା ମହଜୁଦ ହେଇକି ରହିଛି। ଆପଣ ସବୁ ଅଫିସର ମାନେ ଜେଇ, GRS, ଏକ୍ଜିକ୍ୟୁଟିଭ ଅଫିସର, ପଞ୍ଚାୟତର ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସେମାନେ କୋଟିପତି ବର୍ତ୍ତମାନ।
ହଁ, ଥାନାରେ ଏତଲା ଦେଇ ଆସିଥିଲୁ, ଏବେ କଲେକ୍ଟର ଅଫିସରେ ଅଛି, ଦାବି ପତ୍ର କଲେକ୍ଟର।
ଧନ୍ୟବାଦ।
ଜିଲ୍ଲା ସଭାପତି, ମଧ୍ୟବିତ୍ତ ପରିବାର ସଂଘ।
କ'ଣ ଆଜ୍ଞା, ଏ ଯେଉଁ ଅଭିଯୋଗ ହେଉଛି ବିଭିନ୍ନ ପ୍ରକାର ମାନେ ପ୍ରଶାସନଙ୍କ ତରଫରୁ ବିଭିନ୍ନ ପ୍ରକାର
ମହାକାଳପଡ଼ା ବ୍ଲକର ଦୁର୍ନୀତି କଥା ଆପଣ ଜାଣିଛନ୍ତି, ଆପଣ କହିବାକୁ ପଡ଼ିବନି। ପ୍ରତିଦିନ ମହାକାଳପଡ଼ା ବ୍ଲକରେ ବାହାରୁଛି। IIC କାହାକୁ ମାରିଦେଲାଣି, ତହସିଲଦାର କେଉଁଠି ଲାଞ୍ଚ ନେଲାଣି, RI କେଉଁଠି ହେଲାଣି, ଡାକ୍ତର ପ୍ରତିଦିନ ବାହାରୁଛି। କିନ୍ତୁ ବିଶେଷ କରି ଆମର ଇଏ ମଧ୍ୟବିତ୍ତ ପରିବାର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛନ୍ତି ହରେକୃଷ୍ଣ ପାତ୍ର। ତାଙ୍କ ଘର ପାଖରେ ବଉଳକଣି ପଞ୍ଚାୟତ, ବଉଳକଣି ପଞ୍ଚାୟତର ପ୍ରବଳ ଦୁର୍ନୀତି। ସ୍ୱାମୀ ତାଙ୍କ ସରପଞ୍ଚଙ୍କ ଚେୟାରରେ ମହିଳା ହେଉଛନ୍ତି ସରପଞ୍ଚ, ତାଙ୍କ ସ୍ୱାମୀ ବସି ରାଜ କରିବେ। ସେଠି ଅନେକ ଅନୈତିକ କାର୍ଯ୍ୟ ହେଉଛି, ସେ କଥା ଆଉ ନ କହିବା ଭଲ। ତାଙ୍କର ବିଧାୟକ ଯିଏ ଅଛନ୍ତି ଏଟାକୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ବିଶେଷ କରି କହିବାକୁ ଗଲେ ଜୁଲାଇ ମାସରେ ଆମେ ଗୋଟେ ତହସିଲଦାରଙ୍କୁ ଗୋଟେ ଅଭିଯୋଗ ଦେଇଥିଲୁ।
ଘର ପାଖରେ ବିଧାୟକ।
ହରେକୃଷ୍ଣ ପାତ୍ରଙ୍କର ନିଜ ଜାଗା ଉପରେ ଜୋର ଜବରଦଖଲ କରି ଏଗୁଡ଼ା କରୁଛନ୍ତି। ଇଏ ସରପଞ୍ଚ ଯିଏ ବଉଳକଣି ସରପଞ୍ଚ, ତାଙ୍କ ସ୍ୱାମୀ ଅମରେନ୍ଦ୍ର ସାମଲ ଏଗୁଡ଼ାକ ସବୁ କାଣ୍ଡ ଭିଆଉଛନ୍ତି। ଯେହେତୁ ଶାସକ ଦଳର ବିଧାୟକଙ୍କ ପାଖ ଲୋକ, ତେଣୁ ଏ ପ୍ରକାର ହଇରାଣ ହରକତ କରୁଛନ୍ତି। ତେଣୁ ଆମେ ସିଧା ସିଧା ଆଜି ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ ଏବଂ ମହାକାଳପଡ଼ା ତହସିଲଦାରଙ୍କୁ ମଧ୍ୟ ଜଣାଇ ଦେଉଛୁ, ଏଇଟା ଦ୍ୱିତୀୟ ବାର ହେଲା। ପୁଣି ପୁନଶ୍ଚ ଆଗାମୀ ଦିନରେ ବହୁ ଆନ୍ଦୋଳନ ହେବ। କେନ୍ଦ୍ରାପଡ଼ା ଜିଲ୍ଲାବାସୀ କେବେ ହେଲେ ୟାଙ୍କୁ ବରଦାସ୍ତ କରିବେ ନାହିଁ।
ଧନ୍ୟବାଦ।
ମୁଁ ହରେକୃଷ୍ଣ ପାତ୍ର, ପ୍ରଭାକରପୁର ଗାଁ, ବଉଳକଣି ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ହଁ, ମହାକାଳପଡ଼ାରେ ବ୍ଲକ ତହସିଲଦାର କ'ଣ ଦୁର୍ନୀତି କରିଛନ୍ତି, ତା ଉପରେ ଅଭିଯୋଗ ଆଣିଛନ୍ତି ନିଜେ ଆପଣ ଆଣିଛନ୍ତି, ତା ଉପରେ କ'ଣ କହିବେ?
ଗତ 30 ତାରିଖ ଦିନ ଏକ ଅଭାବନୀୟ ଘଟଣା ଘଟାଇଛନ୍ତି, ଯିଏକି ମହାକାଳପଡ଼ା ତହସିଲଦାର ଏକ ସୀମା ନିର୍ଦ୍ଧାରଣ ପାଇଁ ଆମ ଘରକୁ ଏକ ଚିଠି କରିଥିଲେ। ଯେଉଁ ଜାଗାକୁ ସେ ମାପିବାକୁ ଚାହୁଁଥିଲେ, ତାଙ୍କ ସଂଲଗ୍ନ ଜାଗା ଆମର, ଯେଉଁଟାକି କେନ୍ଦ୍ରାପଡ଼ା କୋର୍ଟରେ, ସିଭିଲ କୋର୍ଟରେ ମାମଲା ବିଚାରାଧୀନ ଅଛନ୍ତି। ଜିଲ୍ଲାପାଳ ମହୋଦୟ ଏବଂ ତହସିଲଦାର ମହୋଦୟ ମଧ୍ୟ ଏବଂ ଅନ୍ୟମାନେ ସେଥିରେ ପକ୍ଷଭୁକ୍ତ ଅଛି, ମାମଲା ବିଚାରାଧୀନ ଅଛି। ତାଙ୍କୁ ସେ ବିଷୟରେ ମୁଁ ଅବଗତ କରାଇଥିଲି ଏବଂ ତାଙ୍କୁ ଅନୁରୋଧ କରିଥିଲି ଯେ ଏବେ ମାପଚୁପର ସମୟ ନୁହଁ, ଆପଣ ଏବେ ମାପଚୁପ କଲେ ଆମେ ସେଠାରେ ପ୍ରଭାବିତ ହେବୁ।
କ'ଣ ସେ ଆପଣଙ୍କୁ ଆକ୍ରମଣ କରିଛନ୍ତି?
ତେଣୁ ମାପଟାକୁ ବନ୍ଦ ରଖିବାକୁ ମୁଁ ତାଙ୍କୁ ଅନୁରୋଧ କରିଥିଲି। ଉପଜିଲ୍ଲାପାଳଙ୍କୁ ମଧ୍ୟ ଆସିକି ମୁଁ ଆବେଦନ କରିଥିଲି, ଉପଜିଲ୍ଲାପାଳ ମଧ୍ୟ ଅର୍ଡ଼ର ଦେଇଥିଲେ।
ବଳିଆ, ଆଉ ଟିକେ ଉପରକୁ ରଖ।
କିନ୍ତୁ ହାଇକୋର୍ଟଙ୍କର ମଧ୍ୟ ସେଠି ଷ୍ଟାଟସ୍କୋ ଅଛି ସେଠି ସେ ଜାଗା ଉପରେ।
ବଳିଆ, ଉପରକୁ ଟେକ।
କିନ୍ତୁ ବେଆଇନ ଭାବରେ ଜୋର ଜବରଦସ୍ତ ତାଙ୍କ ଅମିନ ପଠେଇକିରି ଏବଂ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ କିଛି ନିର୍ଦ୍ଦିଷ୍ଟ ମଦ ମାଫିଆ ସେ ପ୍ରଭାକରପୁର ଗାଁର ହଠାତ୍ ଆସିକିରି ଏକାଥରେ ଭଙ୍ଗାରୁଜା କରିକିରି ଘର ଭିତରେ ପଶିଯିବା ସହିତ ମାରଣାସ୍ତ୍ର ଧରିକିରି ଆମ ଗଛ ଯାହା ଥିଲା ଗଛ ପଛ ସବୁ କାଟିଦେଲେ। କୌଣସି କଥା ଆମର ସେ ଶୁଣିଲେନି। ଅମିନ ତାଙ୍କ ସହିତ ମିଶିକିରି ପୁରା ଉନ୍ମୁକ୍ତ କାଣ୍ଡ ଭିଆଇଛନ୍ତି, ଗଛ ଫଛ କାଟିକି ପରିବାର ଲୋକଙ୍କୁ ଭୟଭୀତ କରିଛନ୍ତି, ମହିଳା ଲୋକଙ୍କୁ ଅସଦାଚରଣ ମଧ୍ୟ ସେମାନେ କରିଛନ୍ତି।
ଆପଣଙ୍କୁ ଆକ୍ରମଣ ବି କରିଛନ୍ତି ଅଭିଯୋଗ
ହଁ, ମୋତେ ମଧ୍ୟ ଆକ୍ରମଣ କରାହେଇଛି, ଯେଉଁଥିପାଇଁ କି ମୁଁ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛି।
ଏ ବିଷୟରେ ଥାନାରେ ଅଭିଯୋଗ ଏ ବିଷୟରେ କରୁଛନ୍ତି?
ଥାନାରେ ମଧ୍ୟ ଅଭିଯୋଗ ଦିଆହେଇଛି, କିନ୍ତୁ କେସ୍ ରେଜିଷ୍ଟ୍ରି କରିନାହାନ୍ତି। ଆଜି ଆସିଥିଲି ଉପଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଅବଗତ।
ଏମିତି ପ୍ରଶାସନଙ୍କର ବହୁତ କୋହଳ ରହୁଛି ଯେ କି ପ୍ରଶାସନ ଏମିତି ସ୍ଥାଣୁ ପାଲଟି ଯାଉଛି। ମଝିରେ RI ଏମିତି 10,000 ଟଙ୍କା ଲାଞ୍ଚ ବି ନେଇଥିଲେ ମଝିରେ, ତାର ବି ଆମେ ଭିଡ଼ିଓ କିଛି ଭାଇରାଲ ହେଇଥିଲା। ଏଇ ପ୍ରକାର ଜିନିଷ ଉପରେ ଆପଣ କ'ଣ ମତ ରଖିବେ?
ବର୍ତ୍ତମାନ ଯେତେବେଳେ ଦୁର୍ନୀତିର ପେଡ଼ି ଖୋଲି ଯାଉଛି, ଯେଉଁମାନେ ସବୁ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସେ ଦୁର୍ନୀତିର ପେଡ଼ି ଖୋଲିଯିବା ଭୟରେ ଏଇଭଳି ଆକ୍ରମଣାତ୍ମକ ପନ୍ଥା ନେଇକି ସେ ଭାବୁଛନ୍ତି ଯେ ମୁହଁ ବନ୍ଦ କରିଦେବେ, କିନ୍ତୁ ଇଏ ମୁହଁ ବନ୍ଦ ହେବାର ନାହିଁ, ଇଏ ପ୍ରତିବାଦ ଚାଲିବ, ସେମାନଙ୍କ ଦୁର୍ନୀତିର ପ୍ରକୃତ ରୂପ ଦେଖାହେବ। ଏବଂ ଆପଣମାନେ ଦେଖୁଥିବେ ଭିଜୁଆଲ ମାଧ୍ୟମରେ ଯେଉଁଭଳି ଭାବରେ ଅରାଜକତା ସେ ଚଲେଇଛନ୍ତି। ମୁଁ ଗୋଟେ କଥା କହି ଆସିଛି, ବର୍ତ୍ତମାନ ମହାକାଳପଡ଼ାର ଅରାଜକତା ବହୁତ ପରିମାଣରେ ବୃଦ୍ଧି ପାଇଛି, ବିଶେଷ କରିକି ବଉଳକଣି ପଞ୍ଚାୟତରେ। ଆଉ ଯାହାକି ଏ କିଛି ଦିନ ତଳେ ତହସିଲଦାର ମଧ୍ୟ ଏଇ 2 ଦିନ ତଳେ ତାହା କରିକି ମଧ୍ୟ ଦେଖାଇଦେଲେ।
ଆପଣ ଯେ ଦାବି ଏସବୁ ଯେଉଁ ଦେଉଛନ୍ତି, ଦାବି ପତ୍ର ଦେଉଛନ୍ତି, ଯଦି ଆପଣଙ୍କର ପୂରଣ ନହେଲା ଆପଣ ଆଗକୁ କ'ଣ କରିବେ?
ଆଗକୁ ଆନ୍ଦୋଳନ କରିବାର ଆମର ଯେଉଁ ଲକ୍ଷ୍ୟ ରହିଛି।
ରେଡ଼ି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।